ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମଦରୁ କଳହ, ହିଂସା, ପରିବାର ବିଚ୍ଛେଦ ଓ ଶେଷରେ ମୃତ୍ୟୁ, ଏକଥା ନିହାତି ସତ ଏବଂ ଏ ସମ୍ପର୍କରେ ସବୁ ବର୍ଗର ଲୋକେ ଅବଗତ। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି, ମଦ ଦ୍ୱାରା ହେଉଥିବା ସମସ୍ୟା ବିଷୟରେ ଜାଣି ସୁଦ୍ଧା ମଦରେ ମତୁଆଲା ହେବାକୁ ସମସ୍ତେ ବ୍ୟଗ୍ର। ଆଉ ପରିଣତି ପ୍ରତିଦିନ ଖବରକାଗଜରେ ଆସୁଥିବା ଖବର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ସଚେତନ ପରେ ବି ଲୋକେ କିନ୍ତୁ ଅମାନିଆ। ସତେ ଯେମିତି ମଦ ଲୋକଙ୍କ ଦୈନନ୍ଦିନ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଏକ ତଥ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ମଙ୍ଗଳବାର WHO ଏକ ରିପୋର୍ଟ ଜାରି କରି କହିଛି ଯେ ପ୍ରତିବର୍ଷ ପ୍ରାୟ 30 ଲକ୍ଷ ଲୋକଙ୍କର ମଦ୍ୟପାନ ଜନିତ ମୃତ୍ୟୁ ଘଟୁଛି। ଏଥିସହ ଗତ କିଛି ବର୍ଷ ମଧ୍ୟରେ ମୃତ୍ୟୁହାର ସାମାନ୍ୟ ହ୍ରାସ ପାଇଛି ବୋଲି ରିପୋର୍ଟରେ କୁହାଯାଇଛି। ଏହି ନୂତନ ରିପୋର୍ଟ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଯଦିଓ ଏହି ସଂଖ୍ୟା ହ୍ରାସ ପାଉଛି, ତଥାପି ଏହା ଗ୍ରହଣୀୟ ନୁହେଁ। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ମଦ ଯୋଗୁଁ 30 ଲକ୍ଷ ମୃତ୍ୟୁ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ପୁଣି ଥରେ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ଧ୍ୱନି ମତରେ ହେଲେ ନିର୍ବାଚିତ। ଶୁଭେଚ୍ଛା ଜଣାଇଲେ ମୋଦି, ରାହୁଲ ଓ ରିଜିଜୁ। ବଢ଼ିବାରେ ଲାଗିଛି କେଜରିୱାଲଙ୍କ ଅଡୁଆ। କୋର୍ଟରେ ହାଜର କରିବା ପରେ ପୁଣି ଗିରଫ କଲା ସିବିଆଇ। ପୂର୍ବରୁ ଅର୍ଥ ହେରଫେର ମାମଲାରେ ଥିଲେ ଜେଲରେ। ପ୍ରତି 20 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁର କାରଣ ମଦ। ପ୍ରତିବର୍ଷ ପ୍ରାଣ ହରାଉଛନ୍ତି 30 ଲକ୍ଷ ଲୋକ। ଅଧିକ ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ପୁଣି ସାମ୍ନାକୁ ଆସିଲା ନେପାଳର ମନମାନି। ଭାରତର ଏହିସବୁ ଅଞ୍ଚଳକୁ ନିଜର ବୋଲି ଦାବି କଲେ ପ୍ରଚଣ୍ଡ। ଜାରି କଲେ ନେପାଳ ନକ୍ସା। ଭାରତ ସହିତ ସମ୍ପର୍କ ସୁଧାରିବାକୁ ଚାହୁଁଛି ପାକିସ୍ତାନ, ବଡ଼ ବୟାନ ଦେଲେ ପାକ୍ ଡେପୁଟି ପିଏମ୍। ଉଠାଇଲେ କାଶ୍ମୀର ମୁଦ୍ଦା। ସ୍ୱିଗି ତୁଳନାରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଜୋମାଟୋର ଚାହିଦା। ଷ୍ଟକ୍ ଟାର୍ଗେଟ ପ୍ରାଇସ୍ ବଢ଼ାଇଲା ସିଏଲ୍ଏସ୍ଏ। ବୁଧବାର ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନର ତୃତୀୟ ଦିନ। ଗତ 2 ଦିନର ପ୍ରକ୍ରିୟାରେ ନିର୍ବାଚିତ ସାଂସଦମାନେ ଗୃହର ସଦସ୍ୟତାର ଶପଥ ଗ୍ରହଣ କରିଥିଲେ। ଏଥିସହିତ ଲୋକସଭା ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଓମ୍ ବିର୍ଲା ଏନ୍ଡିଏରୁ ଏବଂ କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଇଣ୍ଡି ମେଣ୍ଟରୁ ଚୟନ କରାଯାଇଥିଲା। ତେବେ ବୁଧବାର ବାଚସ୍ପତି ନିର୍ବାଚନ ହୋଇଥିଲା। ଓମ୍ ବିର୍ଲାଙ୍କ ନାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଚସ୍ପତି ପଦ ପାଇଁ ପ୍ରସ୍ତାବ ରଖିଥିଲେ। ତେବେ ପରିଶେଷରେ ଓମ୍ ବିର୍ଲା ଧ୍ୱନି ମତରେ ବାଚସ୍ପତି ପଦ ପାଇଁ ନିର୍ବାଚିତ ହୋଇଥିଲେ। ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ଏହା ପ୍ରଥମ ଥର ହେବ ଯେ ବିଜେପିର ସମାନ ବ୍ୟକ୍ତି କ୍ରମାଗତ ଦ୍ୱିତୀୟ ଥର ପାଇଁ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। କହି ରଖୁଛୁ ଯେ ଶିବସେନାର ସାଂସଦ ଅରବିନ୍ଦ ସାୱନ୍ତ କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚିତ କରିବାକୁ ପ୍ରସ୍ତାବ ରଖିଥିଲେ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ତିହାର ଜେଲରେ ରହିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଜି ଏକ ବଡ଼ ଝଟକା ଲାଗିଛି। ସିବିଆଇ ଆଜି ତାଙ୍କ ସହ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ପହଞ୍ଚିଥିଲା। ସିବିଆଇ ଆଜି ରାଉଜ ଆଭେନ୍ୟୁ କୋର୍ଟର ଅବସରକାଳୀନ ଖଣ୍ଡପୀଠଙ୍କ ଆଗରେ କେଜରିୱାଲଙ୍କୁ ପହଞ୍ଚାଇଥିଲା ଏବଂ ଗିରଫ ପାଇଁ ଦାବି କରିଥିଲା। ତେବେ ସିବିଆଇର ଏହି ଆବେଦନକୁ ଜଷ୍ଟିସ୍ ଅମିତାଭ ରାଉତଙ୍କ ଖଣ୍ଡପୀଠଙ୍କ ଦ୍ୱାରା ଗ୍ରହଣ କରାଯିବା ପରେ କେଜରିୱାଲଙ୍କୁ କୋର୍ଟରୁ ପୁଣି ଗିରଫ କରିଥିଲା ସିବିଆଇ। ଏହି ମାମଲାରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ଓକିଲ ବିକ୍ରମ ଚୌଧୁରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୁକ୍ତି କରିଥିଲେ। ସେ କହିଥିଲେ ଯେ କେଜରିୱାଲ ଅନ୍ୟ ଏକ ମାମଲାରେ ବିଚାର ବିଭାଗୀୟ ହେପାଜତରେ ରହି ମଧ୍ୟ ସିବିଆଇ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ଯଦି କୌଣସି ନିର୍ଦ୍ଦେଶ ପାରିତ ହୋଇଛି, ତଥାପି ଏନେଇ କୌଣସି ବି ସୂଚନା ଆମକୁ ଦିଆଯାଇନାହିଁ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ମଦ୍ୟପାନ ସମ୍ବନ୍ଧରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ WHO ଏକ ରିପୋର୍ଟ ଜାରି କରି କହିଛି ଯେ ପ୍ରତିବର୍ଷ ପ୍ରାୟ 30 ଲକ୍ଷ ଲୋକ ମଦ୍ୟପାନ ଜନିତ ମୃତ୍ୟୁ ଘଟୁଛି। ଏଥିସହିତ ଗତ କିଛି ବର୍ଷ ମଧ୍ୟରେ ମୃତ୍ୟୁହାର ସାମାନ୍ୟ ହ୍ରାସ ପାଇଛି ବୋଲି ରିପୋର୍ଟରେ କୁହାଯାଇଛି। ଏହି ନୂତନ ରିପୋର୍ଟ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଯଦିଓ ଏହି ସଂଖ୍ୟା ହ୍ରାସ ପାଇଛି, ତଥାପି ଏହା ଗ୍ରହଣୀୟ ନୁହେଁ। ମଦ୍ୟପାନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏହି ସର୍ବଶେଷ ରିପୋର୍ଟରେ କୁହାଯାଇଛି ଯେ ମଦ୍ୟପାନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏହି ସର୍ବଶେଷ ରିପୋର୍ଟରେ କୁହାଯାଇଛି ଯେ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 20 ଜଣଙ୍କ ମଧ୍ୟରୁ ଜଣଙ୍କର ମଦ୍ୟପାନ ଯୋଗୁଁ ମୃତ୍ୟୁ ହୋଇଥାଏ। ମଦ୍ୟପାନ କରି ଗାଡ଼ି ଚଳାଇବା, ମଦ୍ୟପାନ ସହ ଜଡ଼ିତ ହିଂସା ଏବଂ ଅପବ୍ୟବହାର ଏବଂ ବିଭିନ୍ନ ରୋଗ ବ୍ୟାଧି ଯୋଗୁଁ ଏହି ମୃତ୍ୟୁ ଘଟିଥାଏ। ରିପୋର୍ଟରେ କୁହାଯାଇଛି ଯେ 2019ରେ ମଦ୍ୟପାନ ଦ୍ୱାରା 2.6 ମିଲିୟନ ଅର୍ଥାତ୍ 2 କୋଟି 60 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହି ସର୍ବଶେଷ ଉପଲବ୍ଧ ଆକଳନ ଚଳିତ ବର୍ଷ ବିଶ୍ୱର ସମସ୍ତ ମୃତ୍ୟୁର 4.7% ଅଟେ। ଏହି ମୃତ୍ୟୁର ପ୍ରାୟ ତିନି ଚତୁର୍ଥାଂଶ ପୁରୁଷ ବୋଲି ରିପୋର୍ଟରେ କୁହାଯାଇଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କହିଛନ୍ତି, ମାଦକ ଦ୍ରବ୍ୟର ସେବନ କରିବା ଯୋଗୁଁ ଏହା ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଥାଏ। ଏହାକୁ ସେବନ କରିବା ଦ୍ୱାରା ପୁରୁଣା ରୋଗ ମାନସିକ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରିଥାଏ ଏବଂ ଦୁଃଖର ବିଷୟ, ଏହା ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁର କାରଣ ପାଲଟୁଛି। ସେ କହିଥିଲେ ଯେ 2010 ପରଠାରୁ ମଦ୍ୟପାନ ଏବଂ ଏଥିରେ ହେଉଥିବା ମୃତ୍ୟୁରେ ସାମାନ୍ୟ ହ୍ରାସ ଘଟିଛି ଏବଂ ବିଶ୍ୱବ୍ୟାପୀ ଏହାଦ୍ୱାରା ହୋଇଥିବା କ୍ଷତିରେ ମଧ୍ୟ କମ୍ ନଜର ଆସିଛି। ମଦ୍ୟପାନ କରିବା ଯୋଗୁଁ ସ୍ୱାସ୍ଥ୍ୟ ଏବଂ ସାମାଜିକ ଭାର ଅପ୍ରିୟ ଭାବେ ଉଚ୍ଚ ସ୍ତରରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। WHO ମହାନିର୍ଦ୍ଦେଶକ କହିଛନ୍ତି ଯେ ଯୁବକମାନେ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। WHO କହିଛି ଯେ 2019ରେ ମଦ୍ୟପାନରେ ମୃତ୍ୟୁହାର ସର୍ବାଧିକ 13% ଥିଲା, ଯେଉଁଥିରେ 20ରୁ 39 ବର୍ଷ ବୟସ୍କ ବ୍ୟକ୍ତି ସର୍ବାଧିକ ଥିଲେ। ନେପାଳର ନୋଟ୍ରେ ଭାରତର କିଛି ଅଞ୍ଚଳ ଦେଖାଇବା ପରେ ନେପାଳର ମନମାନି ପୁଣି ସାମ୍ନାକୁ ଆସିଛି। ବର୍ତ୍ତମାନ ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ ଭାରତର କିଛି ଅଞ୍ଚଳକୁ ନିଜର ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଲିମ୍ପିୟାଧୁରା, କଳାପାଣି ଏବଂ ଲିପୁ ପାସ୍ ସମେତ ସମସ୍ତ ଅଞ୍ଚଳ ନେପାଳର ଅଟେ। ନେପାଳର ବିଧାନସଭାରେ ସାଂସଦମାନଙ୍କ ପ୍ରଶ୍ନର ଉତ୍ତର ଦେଉଥିବା ବେଳେ ପ୍ରଚଣ୍ଡ ଏହି ମନ୍ତବ୍ୟ ଦେଇଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ 1816 ମସିହାରେ ନେପାଳ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ସ୍ୱାକ୍ଷରିତ ସୁଗୌଲି ଚୁକ୍ତି ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଏହିସବୁ କ୍ଷେତ୍ର ନେପାଳର ଅଟେ। ପ୍ରଚଣ୍ଡଙ୍କ ଅନୁସାରେ ନେପାଳର ଏକ ରାଜନୈତିକ ମାନଚିତ୍ର ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଏହି କ୍ଷେତ୍ରଗୁଡ଼ିକର ନକ୍ସା ସାମିଲ କରାଯାଇଛି। ସୀମା ବିବାଦର ସମାଧାନ ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋଲି ନେପାଳ ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ଭାରତ ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କ ସହ ଏକ ବୈଠକ ମଧ୍ୟ କରିଛନ୍ତି। ଏହି ବୈଠକରେ ଭାରତ ନେପାଳ ଶାନ୍ତି ଚୁକ୍ତି ସମେତ ଅନ୍ୟାନ୍ୟ ଚୁକ୍ତିନାମା ସଂଶୋଧନ କରିବାକୁ ସହମତି ପ୍ରକାଶ ପାଇଛି। ସମସ୍ତ ସମସ୍ୟାର ସମାଧାନ ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ। ଜୋମାଟୋକୁ ନେଇ ବିଦେଶୀ ବ୍ରୋକରେଜ୍ ହାଉସ୍ ସିଏଲ୍ଏସ୍ଏ ଏହାର ରିପୋର୍ଟରେ କହିଛି ଯେ ଜୋମାଟୋ ଏହାର ପ୍ରତିଯୋଗୀ ସ୍ୱିଗି ଅପେକ୍ଷା ଦ୍ରୁତ ଗତିରେ ଅଭିବୃଦ୍ଧି ଦେଖାଉଛି। ଏହି କାରଣରୁ ସିଏଲ୍ଏସ୍ଏ ଜୋମାଟୋ ଷ୍ଟକ୍ର ଧାର୍ଯ୍ୟ ମୂଲ୍ୟ ବୃଦ୍ଧି କରିଛି। ସିଏଲ୍ଏସ୍ଏ ଅନୁଯାୟୀ ଆସନ୍ତା 12 ମାସ ମଧ୍ୟରେ ଷ୍ଟକ୍ 248 ଟଙ୍କା ଟାର୍ଗେଟ ଛୁଇଁପାରେ। ସ୍ୱିଗିରେ ପ୍ରୋସୁସର 32.7% ଅଂଶଧନ ରହିଛି। 2023-24 ଆର୍ଥିକ ବର୍ଷ ପାଇଁ ପ୍ରୋସୁସ୍ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ ଉଭୟ ଖାଦ୍ୟ ବିତରଣ ଏବଂ ଦ୍ରୁତ ବାଣିଜ୍ୟ ସମେତ ସ୍ୱିଗିର ମୋଟ ଅର୍ଡର ମୂଲ୍ୟ ବର୍ଷକୁ 26% ଅଭିବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଜୋମାଟୋର ଅଭିବୃଦ୍ଧି ହାର 36% ରହିଥିବା ଦେଖାଯାଇଛି। ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ସ୍ୱିଗି ଜୋମାଟୋଠାରୁ ପଛରେ ପଡ଼ିଛି। ସ୍ୱିଗିର ଆୟ 24% ହାରରେ ବୃଦ୍ଧି ପାଇଥିବା ବେଳେ ଜୋମାଟୋର ଅଭିବୃଦ୍ଧି ହାର 55.9% ରହିଛି। 2023-24 ମସିହାରେ ସ୍ୱିଗି 158 ମିଲିୟନ ଡଲାର କ୍ଷତି ସହିଥିବା ବେଳେ ଜୋମାଟୋ 5 ମିଲିୟନ ଡଲାର ସହିତ ଏବିଡିଟା ପଜିଟିଭ୍ ରହିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।